ପୁଣି ପ୍ରବାସୀ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦରୁ ଓଡ଼ିଶା ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିକଟରେ ପ୍ରବାସୀ ଓଡ଼ିଆଙ୍କର ବସ୍ ଏକ ଫଳ ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ମୃତକ ଜଣକ ବସ୍ର ଦ୍ୱିତୀୟ ଡ୍ରାଇଭର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ହାଇଦ୍ରାବାଦରେ କାମ କରୁଥିବା 40 ଜଣ ପ୍ରବାସୀ ଓଡ଼ିଆ ତାଲାବନ୍ଦ ପରେ ଚାନ୍ଦା କରି ଏକ ବସ୍ ଭଡ଼ା କରି ଓଡ଼ିଶା ଫେରୁଥିଲେ। ଅଧିକ ସୂଚନା ପାଇଁ ଖୋର୍ଦ୍ଧାରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ। ରମେଶ, ବର୍ତ୍ତମାନ ସମୟରେ ଆଉ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ସକାଳୁ ଗୋଟେ ଦେଖିବା ଯଦି ଗୋଟେ ଦୁଃଖଦ ଘଟଣା ବା ଦୁଃଖଦ ଖବର ଆମ ପାଖରେ ପହଞ୍ଚିଥିଲା, ଯେତେବେଳେ ଯେ ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଏକ ଘରୋଇ ବସ୍ ଆଜି 16 ନମ୍ବର ଜାତୀୟ ରାଜପଥର କୁହୁଡ଼ିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ଫଳରେ ସେଠିକାର ଯୋଉ ଡ୍ରାଇଭର ଥିଲେ, ଡ୍ରାଇଭର ବା ଯୋଉ ଦ୍ୱିତୀୟ ଡ୍ରାଇଭର ଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଯାହା ଖବର ମିଳିଥିଲା ଯେ ସେ ବସରେ ପାଖାପାଖି 40 ଜଣ ଯାତ୍ରୀ, ଯୋଉ ପ୍ରବାସୀ ଓଡ଼ିଆ ସେଥିରେ ଆସୁଥିଲେ ଏବଂ ଆଜି 16 ନମ୍ବର ଜାତୀୟ ରାଜପଥରେ ଗୋଟେ ଫଳ ବୋଝେଇ ଟ୍ରକ୍ ଯୋଉ ଯାଉଥିଲା ଏବଂ ସେ ଭାରସାମ୍ୟ ହରାଇ ଡ୍ରାଇଭର ପଟକୁ ସେ ଆକ୍ସିଡେଣ୍ଟ କରିଥିଲା। ଫଳରେ ଯୋଉ ଡ୍ରାଇଭର ବସିଥିଲେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ କିଛି ଯୋଉ ଯାତ୍ରୀ ଥିଲେ କାହାର ଛୋଟ ମୋଟ ଟିକେ କ୍ଷତି ହୋଇଥିଲା, ସେଭଳି କିଛି ବଡ ଧରଣର କ୍ଷତି ଘଟିନଥିଲା। ଏବଂ ଘଟଣାସ୍ଥଳରେ ତୁରନ୍ତ ଯୋଉ ଅଗ୍ନିଶମ ବିଭାଗ ଆଉ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ କେମିତି କଣ ଆସିଥିଲେ, କଣ ସବୁ ବ୍ୟବସ୍ଥା, ତାର ମଧ୍ୟ ତଦାରଖ ମଧ୍ୟ କରିଥିଲେ। ରୀମା।
ତେବେ ରମେଶ, ଯୋଉ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି, ପୁଲିସ ପହଞ୍ଚିବା ପରେ କଣ ସବୁ ପଦକ୍ଷେପ ନେଇଛି ପୁଲିସ? ମୃତଦେହ ପୋଷ୍ଟମର୍ଟମ କରାଯିବ କି?
ନିହାତି ପକ୍ଷେ ରୀମା, ଯଦି ଦେଖିବା ସେ ଡ୍ରାଇଭର ଜଣକ ହଉଛନ୍ତି ହାଇଦ୍ରାବାଦର। ଯାହା ଆମକୁ ସୂଚନା ମିଳିଥିଲା ଯେ ଗତ 3 ତାରିଖ ପାଖାପାଖି ରାତି 9:30 ସମୟରେ ହାଇଦ୍ରାବାଦରୁ ସେ ବସଟି ଛାଡ଼ିଥିଲା। ପରେ ପରେ ତେଲେଙ୍ଗାନାରେ ମଧ୍ୟ ସେ ବର୍ଡରରେ ମଧ୍ୟ ଅଟକିଥିଲା ଏବଂ ତାପରେ କାଲି ସେ ବସ୍ ସେଠୁ ବାହାରି ଆଜି ଓଡ଼ିଶାରେ ପହଞ୍ଚିଥିଲା। ଏବଂ ଯାହା କୁହାଯାଉଥିଲା ବା ସେଠିକାର ଯୋଉ ଯାତ୍ରୀ ଆସିଥିଲେ ସେମାନଙ୍କର ଯାହା ସୂଚନା ଥିଲା, ଓଡ଼ିଶା ବର୍ଡରରେ ମଧ୍ୟ ତାଙ୍କୁ ଚେକିଂ କରାଯାଇଥିଲା ଏବଂ ତୁରନ୍ତ କେମିତି ଖୋର୍ଦ୍ଧାରେ ସେମାନେ ପହଞ୍ଚିବେ ଏବଂ ଖୋର୍ଦ୍ଧାରୁ ବସଟି ପୁଣି ରିଟର୍ନ କରିବ ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ସେମାନେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଏମାନେ ଖୋର୍ଦ୍ଧାରେ ପହଞ୍ଚିବା ପାଇଁ ଥିଲା, ଯେହେତୁ ସେ ବସରେ ପାଖାପାଖି 40 ଜଣ ଥିଲେ ଏବଂ ସମସ୍ତେ ହୋଟେଲ ଶିଳ୍ପ ସାଙ୍ଗେ ସଂଶ୍ଳିଷ୍ଟ ଥିଲେ ଏବଂ ପ୍ରାୟତଃ ସେମାନେ ହାଇଦ୍ରାବାଦର ହୋଟେଲ ଶିଳ୍ପରେ ସେମାନେ କାମ କରୁଥିଲେ। ଏବଂ ଯାହା ସୂଚନା ମିଳୁଥିଲା, କେନ୍ଦ୍ରାପଡ଼ା, ପୁରୀ ଆଉ କଟକ ଜିଲ୍ଲାର କିଛି ଯୋଉ ଯାତ୍ରୀମାନେ ଥିଲେ ବା ପ୍ରବାସୀ ଓଡ଼ିଆ ଥିଲେ, ସେମାନେ ଏଇ ସବୁ 3ଟି ଜିଲ୍ଲାର ବୋଲି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେ ଯୋଉ ମୃତ ଦେହ ଯୋଉ ରହିଥିଲେ, ଯୋଉ ଡ୍ରାଇଭର କେ ଶ୍ରୀକାନ୍ତ, ତାଙ୍କୁ ମଧ୍ୟ ତାଙ୍କୁ ଉଦ୍ଧାର କରିଛି ଏବଂ ତାଙ୍କୁ ନେଇ ସ୍ଥାନୀୟ ଟାଙ୍ଗି ହସ୍ପିଟାଲରେ ମଧ୍ୟ ରଖିଛି ଏବଂ ପରେ ପରେ ତାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା ମିଳିଛି।
ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରମେଶ ରଞ୍ଜନ ସାହୁ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।